ଉତ୍ତରପ୍ରଦେଶରେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଆଡ଼କୁ ଅଗ୍ରସର ହେଉଛି ବିଜେପି। ଦ୍ୱିତୀୟ ଥର ପାଇଁ ସରକାର ଗଢ଼ିବେ ଯୋଗୀ ଆଦିତ୍ୟନାଥ। ଉତ୍ତରାଖଣ୍ଡ, ମଣିପୁର ଏବଂ ଗୋଆରେ ମଧ୍ୟ ବିଜେପିକୁ ବିପୁଳ ସଫଳତା। ପଞ୍ଜାବରେ କ୍ଷମତା ଅକ୍ତିଆର କଲା ଆମ୍ ଆଦମୀ ପାର୍ଟି। କୋଭିଡ ସଂକ୍ରମଣ ହ୍ରାସ ପାଇଥିବାରୁ ବିଜୟ ଶୋଭାଯାତ୍ରା ଉପରୁ କଟକଣା ହଟାଇଲେ ନିର୍ବାଚନ ଆୟୋଗ। ୟୁକ୍ରେନର ସୁମି ବିଶ୍ୱବିଦ୍ୟାଳୟରୁ ପୋଲାଣ୍ଡରେ ପହଞ୍ଚିଲେ 600ରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀ। ଆସନ୍ତାକାଲି ସମସ୍ତେ ଫେରିବେ ସ୍ୱଦେଶ। ଦେଶ ଗଠନରେ ବ୍ରତୀ ହେବାକୁ ଯୁବଗୋଷ୍ଠୀଙ୍କୁ ଆହ୍ୱାନ ଦେଲେ କେନ୍ଦ୍ରମନ୍ତ୍ରୀ ଅନୁରାଗ ସିଂ ଠାକୁର। ଦେଶର 571 ଜିଲ୍ଲାରେ କାର୍ଯ୍ୟକ୍ଷମ ହେଲା ପ୍ରଧାନମନ୍ତ୍ରୀ ଜାତୀୟ ଡାୟାଲିସିସ୍ କାର୍ଯ୍ୟକ୍ରମ। ଏବଂ ଓଡ଼ିଶାର 108 ଆକ୍ରାନ୍ତଙ୍କ ସହ ଦେଶରେ ଚିହ୍ନଟ ହେଲେ 4000 ପଜିଟିଭ୍। ସନ୍ଧ୍ୟା ସୁଦ୍ଧା ଦିନକ ମଧ୍ୟରେ 15 ଲକ୍ଷରୁ ଅଧିକ ଟିକାକରଣ। ନମସ୍କାର ଏବଂ ବିସ୍ତୃତ ସମାଚାର ସହ ମୁଁ ନିବେଦିତା। ଦେଶର 5ଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ଆଜି ପ୍ରକାଶ ପାଇଛି। ପଞ୍ଜାବକୁ ଛାଡ଼ିଦେଲେ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ମଣିପୁର ଏବଂ ଗୋଆରେ ବିଜେପି ଐତିହାସିକ ପ୍ରଦର୍ଶନ କରିଛି। ଉତ୍ତରପ୍ରଦେଶରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜେପି ପୁଣି ଥରେ ସରକାର ଗଢ଼ିବାକୁ ଯାଉଛି। ଲଗାତାର ଦୁଇଥର କ୍ଷମତା ଦଖଲ କରି ଉତ୍ତରପ୍ରଦେଶରେ ବିଜେପି ଇତିହାସ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ ଦଳର ପ୍ରମୁଖ ନେତାମାନେ ସେମାନଙ୍କ ଆସନରେ ବିଜୟୀ ହୋଇଛନ୍ତି କିମ୍ବା ଅଗ୍ରଣୀ ହାସଲ କରିଛନ୍ତି। ବିଜେପି ପ୍ରାୟ 269ଟି ଆସନରେ ଅଗ୍ରଣୀ ରହିଛି। ସମାଜବାଦୀ ପାର୍ଟି 129ଟି ଆସନରେ ଅଗ୍ରଣୀ ହାସଲ କରିଛି। ବିଏସ୍ପି ଏବଂ କଂଗ୍ରେସ ରାଜ୍ୟରେ ଅତ୍ୟନ୍ତ ଦୁର୍ବଳ ପ୍ରଦର୍ଶନ କରିଛନ୍ତି। ଦୁଇ ଦଳର ଆସନ ସଂଖ୍ୟା ଏକ ଅଙ୍କରେ ସୀମିତ ରହିଯାଇଛି। ଉତ୍ତରପ୍ରଦେଶର ଜନସାଧାରଣ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଡବଲ ଇଞ୍ଜିନ୍ ସରକାର ଉପରେ ପୁଣି ଥରେ ଭରସା କରିଛନ୍ତି। ଉତ୍ତରପ୍ରଦେଶ ସମେତ 4 ରାଜ୍ୟରେ ପୁନର୍ବାର ସରକାର ଗଠନ କରିବାକୁ ଯାଉଥିବାରୁ ବିଜେପି ସାରା ଦେଶରେ ବିଜୟ ଉତ୍ସବ ପାଳନ କରୁଛି। ନୂଆଦିଲ୍ଲୀସ୍ଥିତ ଦଳର ମୁଖ୍ୟାଳୟ ଏବଂ ଲକ୍ଷ୍ନୌସ୍ଥିତ ଦଳୀୟ କାର୍ଯ୍ୟାଳୟ ପରିସରରେ ଆଗୁଆ ହୋଲିର ପରିବେଶ ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶରେ ଲଗାତାର ଦ୍ୱିତୀୟ ଥର ପାଇଁ ସରକାର ଗଠନ କରିବା ଲାଗି ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିକାଶ, ସୁଶାସନ ଏବଂ ରାଷ୍ଟ୍ରବାଦ ମଡେଲକୁ ଜନସାଧାରଣଙ୍କ ଆଶୀର୍ବାଦ ମିଳିଛି। ଆଗକୁ ଜନସାଧାରଣଙ୍କ ଆଶା ଆକାଂକ୍ଷା ପୂରଣ କରିବା ଦିଗରେ କାମ ଜାରି ରହିବ।
भारतीय जनता पार्टी और विचार परिवार के उन कोटि कोटि कार्यकर्ताओं का अभिनंदन करता हूं जिनके नेतृत्व में और जिनके परिश्रम से आज भारतीय जनता पार्टी को अपने सहयोगी दलों के साथ इतना प्रचंड बहुमत के साथ प्रदेश में सरकार बनाने का अवसर प्राप्त हुआ है। भाइयों बहनों, पहली बार 7 चरणों में हुए उत्तर प्रदेश विधानसभा के चुनाव शांतिपूर्ण तरीके से संपन्न हुए और संपन्न होने के साथ ही आज मतगणना के बारे में जो तमाम प्रकार के भ्रामक प्रचार पिछले 2-3 दिनों से चलाए जा रहे थे, उत्तर प्रदेश की जनता जनार्दन की ताकत ने उस भ्रामक प्रचार को दरकिनार करते हुए आज भारतीय जनता पार्टी और सहयोगी दलों को प्रचंड बहुमत से विजयी बनाया है।
ପଞ୍ଜାବରେ ଆମ୍ ଆଦମୀ ପାର୍ଟିକୁ ବହୁମତ ମିଳିଛି। ଦଳ ରାଜ୍ୟର ମୋଟ 117ଟି ଆସନ ମଧ୍ୟରୁ 92ଟି ଆସନରେ ଆଗୁଆ ରହିଛି କିମ୍ବା ବିଜୟ ହାସଲ କରିଛି। ସରକାର ଗଢ଼ିବା ପାଇଁ ଆବଶ୍ୟକ 59ଟି ଆସନଠାରୁ ଆମ୍ ଆଦମୀ ପାର୍ଟି ବହୁ ଆଗରେ ରହିଛି। କଂଗ୍ରେସ 18ଟି ଆସନରେ ଏବଂ ଶିରୋମଣି ଅକାଳୀ ଦଳ 4ଟି ଆସନରେ ଅଗ୍ରଣୀ ରହିଛି। ବିଜେପି 2ଟି ଏବଂ ଅନ୍ୟ ଦଳର ପ୍ରାର୍ଥୀ ଗୋଟିଏ ଆସନରେ ଆଗୁଆ ରହିଛନ୍ତି। ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭଗୱନ୍ତ ମାନ ବହୁମତ ପାଇଁ ପଞ୍ଜାବର ଜନସାଧାରଣଙ୍କୁ କୃତଜ୍ଞତା ଜଣାଇଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି 2ଟି ଆସନରେ ପରାଜିତ ହୋଇଛନ୍ତି। ପଞ୍ଜାବ କଂଗ୍ରେସ ଅଧ୍ୟକ୍ଷ ନବଜିତ ସିଂ ସିଦ୍ଧୁ ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରେନ୍ଦ୍ର ସିଂ, ପ୍ରକାଶ ସିଂ ବାଦଲ ମଧ୍ୟ ପରାସ୍ତ ହୋଇଛନ୍ତି। ଉତ୍ତରାଖଣ୍ଡରେ ପୁଣି ଥରେ ସରକାର ଗଢ଼ିବାକୁ ଯାଉଛି ବିଜେପି। ରାଜ୍ୟର 70ଟି ଆସନ ମଧ୍ୟରୁ ବିଜେପି ପ୍ରାର୍ଥୀମାନେ 48ଟି ଆସନରେ ଆଗୁଆ ରହିଛନ୍ତି କିମ୍ବା ବିଜୟ ହାସଲ କରିଛନ୍ତି। ଦଳ 7ଟି ଆସନରେ ଜିତିଥିବା ସଦ୍ୟତମ ଖବରରୁ ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଦଳର ବିଜୟ ପାଇଁ ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଉତ୍ତରାଖଣ୍ଡରେ କଂଗ୍ରେସ 18 ଏବଂ ଅନ୍ୟ ଦଳର ପ୍ରାର୍ଥୀ 4ଟି ଆସନରେ ଆଗୁଆ ଥିବା ଶେଷ ଖବରରୁ ଜଣାପଡ଼ିଛି। ଉତ୍ତରାଖଣ୍ଡରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହରିଶ ରାୱତ ପରାସ୍ତ ହୋଇଛନ୍ତି। ରାଜ୍ୟବାସୀ ପୁଣି ଥରେ କେନ୍ଦ୍ର ଓ ରାଜ୍ୟର ଡବଲ ଇଞ୍ଜିନ୍ ସରକାର ଉପରେ ଭରସା କରିଥିବା ସ୍ପଷ୍ଟ ହୋଇଛି। ଗୋଆରେ ବିଜେପି ସରକାର ଗଠନ କରିବାକୁ ପ୍ରାୟତଃ ସୁନିଶ୍ଚିତ ହୋଇଛି। ଶେଷ ଖବର ସୁଦ୍ଧା ବିଜେପି ରାଜ୍ୟରେ 20ଟି ଆସନରେ ଅଗ୍ରଣୀ କିମ୍ବା ବିଜୟ ହାସଲ କରିବା ସହିତ ଏକକ ସଂଖ୍ୟାଗରିଷ୍ଠ ଦଳ ଭାବେ ଉଭା ହୋଇଛି। ରାଜ୍ୟର 40ଟି ଆସନ ମଧ୍ୟରୁ ସରକାର ଗଠନ ପାଇଁ 21ଟି ଆସନରେ ଜିତିବା ଜରୁରୀ। ସ୍ୱାଧୀନ ବିଧାୟକମାନଙ୍କୁ ନେଇ ବିଜେପି ସରକାର ଗଠନ କରିବ ବୋଲି ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସ୍ୱାଧୀନ ବିଧାୟକମାନେ ମଧ୍ୟ ବିଜେପିକୁ ସରକାର ଗଠନ ଲାଗି ସହଯୋଗ କରିବାକୁ ପ୍ରସ୍ତାବ ଦେଇଛନ୍ତି। କଂଗ୍ରେସ 12ଟି ଆସନରେ ଅଗ୍ରଣୀ ରହିଛି। ଅନ୍ୟ ଦଳମାନେ 8ଟି ଆସନରେ ଆଗୁଆ ରହିଛନ୍ତି। ମଣିପୁର ବିଧାନସଭା ନିର୍ବାଚନ ଫଳାଫଳ ପୁଣି ଥରେ ବିଜେପି ସପକ୍ଷରେ ଯାଇଛି। ରାଜ୍ୟର 60ଟି ବିଧାନସଭା ଆସନ ମଧ୍ୟରୁ ବିଜେପି ପ୍ରାର୍ଥୀମାନେ 32ଟି ଆସନରେ ଆଗୁଆ ରହିଛନ୍ତି କିମ୍ବା ବିଜୟ ହାସଲ କରିଛନ୍ତି। ବିଜେପି 14ଟି ଆସନ ଜିତି ସାରିଥିବା ସଦ୍ୟତମ ଖବରରୁ ଜଣାପଡ଼ିଛି। କଂଗ୍ରେସ 4ଟି, ଏନ୍ପିପି 7ଟି, ଏନ୍ପିଏଫ୍ 5ଟି ଆସନରେ ଆଗୁଆ ରହିଛନ୍ତି କିମ୍ବା ବିଜୟ ହାସଲ କରିଛନ୍ତି। ଅନ୍ୟ 11ଟି ଆସନରେ ସ୍ୱାଧୀନ ପ୍ରାର୍ଥୀମାନେ ଅଗ୍ରଣୀ ହାସଲ କରିଛନ୍ତି। ମଣିପୁରରେ ସଂଖ୍ୟାଗରିଷ୍ଠତା ସହ ସରକାର ଗଠନ କରିବା ପାଇଁ 31ଟି ଆସନରେ ବିଜୟ ଆବଶ୍ୟକ ହେଉଛି। ରାଜ୍ୟରେ ପୁଣି ଥରେ ବିଜେପି ସରକାର ଗଢ଼ିବାକୁ ପ୍ରସ୍ତୁତ ହେଉଛି। ଦେଶରେ କରୋନା ସଂକ୍ରମଣ ଅପେକ୍ଷାକୃତ ହ୍ରାସ ପାଇଛି। ସେଥିପାଇଁ ନିର୍ବାଚନ ଆୟୋଗ ବିଜୟ ଶୋଭାଯାତ୍ରା ଉପରେ ଥିବା କଟକଣାକୁ ହଟାଇ ଦେଇଛନ୍ତି। ଏ ସଂକ୍ରାନ୍ତରେ ଆୟୋଗଙ୍କ ପକ୍ଷରୁ ସଂଶୋଧିତ ମାର୍ଗଦର୍ଶିକା ଜାରି କରାଯାଇଛି। ତେବେ ବିଜୟ ଶୋଭାଯାତ୍ରା ପାଇଁ ସ୍ଥାନୀୟ ପ୍ରଶାସନଠାରୁ ଆବଶ୍ୟକ ଅନୁମତି ଆଣିବାକୁ ପଡ଼ିବ ବୋଲି ଆୟୋଗ ସ୍ପଷ୍ଟ କରିଛନ୍ତି। ଏବେ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନର ମତଗଣନା ଚାଲିଛି। ତେବେ ଏହି ନିର୍ବାଚନ ଫଳାଫଳ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆଜି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆରଏସ୍ଏସ୍ ମୁଖ୍ୟ ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା। ଆସନ୍ତୁ ତାଙ୍କ ସହିତ କଥା ହେବା। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛୁ ସମାଚାର କକ୍ଷକୁ। ତ 5ଟି ରାଜ୍ୟର ବିଧାନସଭା ନିର୍ବାଚନର ଫଳାଫଳ ସ୍ପଷ୍ଟ ହୋଇଛି। ଏଥିରେ ଉତ୍ତରପ୍ରଦେଶରେ ବିଜେପି ପୁଣି କ୍ଷମତାକୁ ଲେଉଟୁଛି। ଏ ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ, ଉତ୍ତରପ୍ରଦେଶରେ ଯେଉଁ ଲଢ଼େଇ ଚାଲିଥିଲା, ସେ ଲଢ଼େଇ କେବଳ କ୍ଷମତା ପାଇଁ ଅନ୍ୟାନ୍ୟ ଦଳ ଲଢ଼ୁଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟିର ଯୋଗୀ ଆଦିତ୍ୟନାଥ ଯେଉଁ ଲଢ଼େଇ କରୁଥିଲେ ଗତ 5 ବର୍ଷ ଧରିକି, ସେ କେବଳ ବିକାଶର ଗୋଟେ ଲଢ଼େଇ ଜାରି ରଖିଥିଲେ। ତେଣୁ ବିକାଶର ମୁଦ୍ଦାକୁ ନେଇକି, ରାଷ୍ଟ୍ରବାଦର ମୁଦ୍ଦାକୁ ନେଇକି, ଶୃଙ୍ଖଳାର ମୁଦ୍ଦାକୁ ନେଇକି, ସୁଶାସନର ମୁଦ୍ଦାକୁ ନେଇକି ଯେତେବେଳେ ସେ ଲୋକଙ୍କ ପାଖରେ ପହଞ୍ଚିଥିଲେ, ଲୋକଙ୍କ ନିକଟରେ ସେଟା ଅଧିକ ଗ୍ରହଣୀୟତା ହେଇଥିଲା। ଏବଂ ଲୋକ ଯେତେବେଳେ ଅନେକ ପ୍ରକାର ଇସ୍ୟୁ ସବୁ ଉଠେଇଥିଲେ, ଉନ୍ନାଓର ଇସ୍ୟୁ ହେଉ, ହାଥରସର ଇସ୍ୟୁ ହେଉ, ଖେରି ଇସ୍ୟୁ ହେଉ, ସେଗୁଡ଼ାକ issue out of non issue ଗୁଡ଼ାଏ କରିକି ଯେମିତି ସେଗୁଡ଼ା ସବୁ ରାଷ୍ଟ୍ରୀୟ ଇସ୍ୟୁ ଏଭଳିଆ ସବୁ ବନେଇବା ପାଇଁ ଚେଷ୍ଟା କରୁଥିଲେ, ସେସବୁ ଇସ୍ୟୁର କିଛି ମୂଲ୍ୟ ରହିଲାନି। ଲୋକ ବିକାଶକୁ ମୁଦ୍ଦା କରିକି ନିଶ୍ଚିତ ଭାବେ ଦ୍ୱିତୀୟବାର ଯୋଗୀ ସରକାର ଉପରେ ଭରସା ରଖିକି ଦେଇଛନ୍ତି।
ତ ଯୋଗୀ ଆଦିତ୍ୟନାଥଙ୍କର ଏଇ ଯେଉଁ ସୁଶାସନକୁ ଆପଣ କେତେ ମାର୍କ ଦେବେ?
ଦେଖନ୍ତୁ, 100ରେ ତ ମୁଁ 100 ଉପରେ ମାର୍କ ହିଁ ଦେବି। କାହିଁକି ନା ସୁଶାସନ କେବଳ ଗୋଟେ ମାନେ ଆଡ଼ମିନିଷ୍ଟ୍ରେସନ ଚଲେଇବା ନୁହଁ।
ଆଜ୍ଞା ଆଜ୍ଞା
ପାରଦର୍ଶିତା ଏବଂ ଦୂରଦର୍ଶିତା ଦୁଇଟା ଦିଗକୁ ଯଦି ଚିନ୍ତା କରାଯିବ, ତାହେଲେ ସାରା ଭାରତବର୍ଷରେ ଏତେ ବଡ଼ ଗୋଟେ ରାଜ୍ୟକୁ ଚଳେଇବାରେ ପାରଦର୍ଶିତା ଏବଂ ଦୂରଦର୍ଶିତାକୁ ଯଦି ଚିନ୍ତା କରାଯିବ, ନିଶ୍ଚିତ ଭାବେ 100ରୁ 100% ତ ମୁଁ ଭାବିବି। କିନ୍ତୁ ତା ସଙ୍ଗେ ସଙ୍ଗେ ମାନେ ଏଇଭଳିଆ ଇତିହାସ କେବେ ମାନେ ଉତ୍ତରପ୍ରଦେଶର ଘଟିନଥିଲା, ଯେଉଁଟାକି ବର୍ତ୍ତମାନ ଘଟିଛି ଏବଂ ସାରା ଉତ୍ତରପ୍ରଦେଶବାସୀ ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ଡବଲ ଇଞ୍ଜିନକୁ ହିଁ ପ୍ରଶ୍ରୟ ଦେଇଛନ୍ତି।
ସେ ଏଇ ଯେଉଁ ଆମର 5 ବର୍ଷର ଶାସନ କାଳ ଯୋଗୀ ଆଦିତ୍ୟନାଥଙ୍କର, ତାଙ୍କ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ କ'ଣ ଥିଲା?
ବହୁତ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ରାଜ୍ୟରେ ଶାନ୍ତି ସ୍ଥାପନ। ଦେଖନ୍ତୁ, କିଛି ମାତ୍ରାରେ ଦରଦାମ କଥା ଉଠାଉଥିଲେ ବିରୋଧୀ। ଲୋକ କହିଲେ ଦରଦାମ ଯଦି ଠିକ୍ଠାକ୍ ଉପରକୁ ବି ଉଠି ଯାଇଛି, କିନ୍ତୁ ଯଦି ଆମେ ଶାନ୍ତିରେ ରହିପାରିବୁନୁ, ତାହେଲେ ଦରଦାମ 50% ଘଟେଇ ଦିଆଯିବ, କମେଇ ଦିଆଯିବ, ଆମ ଜୀବନର ମୂଲ୍ୟବୋଧ କ'ଣ ରହିବ? ଆମ ଜୀବନର ମାନବିନ୍ଦୁ ଶାନ୍ତି ଉପରେ ସ୍ଥାପନ ହେବ। ଏ କାରଣ ସେମାନେ ଶାନ୍ତି, ସୌହାର୍ଦ୍ଦ୍ୟ ଏବଂ ଉତ୍ତରପ୍ରଦେଶର ଶୃଙ୍ଖଳାକୁ ହିଁ ଆଶ୍ରୟ କରିକି ଭୋଟ ଦେଇଛନ୍ତି। ଯୋଗୀ ଆଦିତ୍ୟନାଥ ପ୍ରଥମ ଇନିଂସରେ ଯେତେବେଳେ ପ୍ରଥମେ ଶାସନର ଶପଥ ନେଲେ, ତା ପରଦିନ ହିଁ ରୋଡ ରୋମିଓମାନଙ୍କୁ ଏକଦମ କଠୋର ହସ୍ତରେ ଦମନ କରିକି ମା ଭଉଣୀମାନଙ୍କର ଇଜ୍ଜତ ରକ୍ଷା କରିଛନ୍ତି।
ଆଜ୍ଞା, ଯୋଉଟାକି ବହୁତ ବଡ଼ କଥା।
ନିଶ୍ଚିତ।
ତ ଭାଷ୍ୟକାର ମାନେ କହୁଛନ୍ତି ଯେ କରୋନା ମହାମାରୀକୁ ମୁକାବିଲା କରିବାରେ ଆଉ ଟୀକାକରଣ ପୁଣି ତାର ପରିଚାଳନାଗତ ସଫଳତା ପାଇଁ ଯୋଗୀ ଆଦିତ୍ୟନାଥ ସରକାର ଭୋଟ ପାଇଛନ୍ତି। ବା ଆଉ ବି ଏଛଡ଼ା ବି କହୁଛନ୍ତି ଯେଉଁ ଗହମ, ଚାଉଳ, ଗ୍ୟାସ୍ ବଣ୍ଟା ହେଲା, ଅବଶ୍ୟ ସବୁ ରାଜ୍ୟରେ ସେଇଟା ହେଇଛି, ତ ତା ପ୍ରଭାବଟା ଏଇ ନିର୍ବାଚନରେ କେତେ ପଡ଼ିଛି ବା କେତେ ତାର ପ୍ରଭାବ ଯୋଗୁଁ ଯୋଗୀ ଆଦିତ୍ୟନାଥ ସରକାର ଜିତିଛନ୍ତି?
କେବଳ ଯୋଗୀ ଆଦିତ୍ୟନାଥ ନୁହଁ, ପ୍ରଧାନମନ୍ତ୍ରୀ ଯେତେବେଳେ 2014 ମସିହାରେ ପ୍ରଥମେ ଶପଥ ଗ୍ରହଣ କଲେ, ସେ ଉଚ୍ଚ କଣ୍ଠରେ ଘୋଷଣା କରିଥିଲେ ସତ୍ୟ କଥା ଯେ ମୋ ସରକାର ଗରିବଙ୍କ ପାଇଁ ସମର୍ପିତ ସରକାର। ତ ସେ ଉଦ୍ଦେଶ୍ୟରେ ଯେତେବେଳେ କାମ ଚାଲିଲା, ସେତେବେଳେ ହିତାଧିକାରୀ, ଗରିବ ହିତାଧିକାରୀ ପାଖରେ ଡାଇରେକ୍ଟ ବେନିଫିଟ୍ ଯେତେବେଳେ ପହଞ୍ଚିଲା, ଗତ 70 ବର୍ଷ ଧରିକି କେନ୍ଦ୍ର ସରକାର ଅନେକ ଯୋଜନା କରୁଥିଲେ, କିନ୍ତୁ ଡାଇରେକ୍ଟ ବେନିଫିସିଆରୀ ପାଖରେ ପହଞ୍ଚି ପାରୁନଥିଲା, ବାଟ ମାରଣା ହେଉଥିଲା। ଯେତେବେଳେ ଡାଇରେକ୍ଟ ଖାତାକୁ ପହଞ୍ଚିବ, ଡାଇରେକ୍ଟ ହିତାଧିକାରୀ ପାଖକୁ ପହଞ୍ଚିବାର ଗୋଟେ ସ୍ୱଚ୍ଛ ଯୋଜନା ମୋଦି ତିଆରି କଲେ ଏବଂ ତାକୁ ଯୋଗୀ ପ୍ରୟୋଗ କଲେ, ତାର ସୁଫଳ ହିଁ ସାଧାରଣ ଜନତା ପାଇଲେ। ତେଣୁ ସାଧାରଣ ଜନତା ନିଶ୍ଚିତ ଭାବେ ମତାଧିକାର ସାବ୍ୟସ୍ତ କରିଛନ୍ତି।
ତ ଆଉ ଗୋଟିଏ କଥା କୁହାଯାଉଛି ଯେ ଯୋଗୀଙ୍କ ଶାସନ କାଳ ମଧ୍ୟରେ ଅନେକ ଗୁଡ଼ିଏ ଶିଳ୍ପ କାରଖାନା ପ୍ରତିଷ୍ଠା ହୋଇଛି, ଯେ ରାଜ୍ୟ ଏବଂ କେନ୍ଦ୍ରରେ ଗୋଟିଏ ଦଳ ଶାସନ କ୍ଷମତାରେ ଥିବାରୁ ଏହାର ବିକାଶ କାର୍ଯ୍ୟ ଉତ୍ତରପ୍ରଦେଶରେ ତ୍ୱରାନ୍ୱିତ ହେଇଛି କି?
ନିଶ୍ଚିତ ଭାବେ। ଦେଖନ୍ତୁ, ଇଣ୍ଡଷ୍ଟ୍ରି, ହେଭି ଇଣ୍ଡଷ୍ଟ୍ରି ଆଉ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି, ଏସବୁ ମାତ୍ରା ବଢ଼ିଛି ଉତ୍ତରପ୍ରଦେଶରେ। ହେଭି ଇଣ୍ଡଷ୍ଟ୍ରି ବଢ଼ିଛି 42%, ଚିନ୍ତା କରନ୍ତୁ। ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି 53% ବଢ଼ିଛି। ତ ଯେଉଁ ଇଣ୍ଡଷ୍ଟ୍ରିର ବ୍ୟାପକ ଡେଭଲପମେଣ୍ଟ ହେଇଛି, ଲୋକଙ୍କୁ ରୋଜିରୋଟି ମିଳିବାରେ, ସାଧାରଣ ବର୍ଗଙ୍କୁ ସେଠି ଏଙ୍ଗେଜମେଣ୍ଟ ମିଳିବାରେ ଅନେକ ପ୍ରକାର ସହାୟତା ହେଇଛି। ଏ କ୍ଷେତ୍ରରେ ଲୋକ ତ ନିଶ୍ଚିତ ଭାବେ ତାର ସୁଫଳ ପାଇଛନ୍ତି। ସେମିତି କେନ୍ଦ୍ରୀୟ ଯୋଜନା ଯାହା ବି ସେଇଠି ପ୍ରୟୋଗ ହେଇଛି, କେନ୍ଦ୍ରୀୟ ଯୋଜନାକୁ ସଫଳ ରୂପେ ତାକୁ ରୂପାନ୍ତରିତ ମଧ୍ୟ ଯୋଗୀ ସରକାର କରିପାରିଛନ୍ତି। ସେ କ୍ଷେତ୍ରରେ ଡବଲ ଇଞ୍ଜିନ୍ର ଯେଉଁ ମଡ଼େଲ, ଇଏ ଗୋଟେ ନାରା ନୁହଁ, ଇଏ ଗୋଟେ ପ୍ରାକ୍ଟିକାଲ କାମ। ଆୟୁଷ୍ମାନ ଭାରତ ଏତେ ବଡ଼ ସୁନ୍ଦର ଯୋଜନା, କେତେକ ରାଜ୍ୟରେ ତାହା ଏପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ ହେଇପାରିନି, ଯେଉଁଟାକି ଉତ୍ତରପ୍ରଦେଶରେ ଇମ୍ପ୍ଲିମେଣ୍ଟ ହେଇକି ଲୋକ ତାର ହିତାଧିକାରୀ ସାଜି ପାରିଛନ୍ତି। ସେ କ୍ଷେତ୍ରରେ ଆଜି ଲୋକଙ୍କର ଏତେ ବଡ଼ ଗୋଟେ ମତଦାନର ସୁଫଳ ମିଳିଛି।
ଯେ ରାମ ମନ୍ଦିର ନିର୍ମାଣର ପ୍ରଭାବ ଏଇ ନିର୍ବାଚନ ଉପରେ ପଡ଼ିଛି କି?
ନିଶ୍ଚିତ ଭାବେ। ରାମ ଯେହେତୁ ଗୋଟେ ବହୁତ ବଡ଼ ରାଜ୍ୟ, ଆଉ ସେ ରାଜ୍ୟର ଯେଉଁ ମୂଳ ଅଧିବାସୀ, ଯେଉଁମାନଙ୍କର ରାମଲାଲାଙ୍କ ପ୍ରତି ଶ୍ରଦ୍ଧା, ଭାବନା, ମର୍ଯ୍ୟାଦା ଥିଲା, ସେ ଗୋଟେ ଇସ୍ୟୁ ଦୀର୍ଘ ଦିନ ଧରିକି ଲୋକଙ୍କ କାନରେ ଶୁଣି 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 ଲୋକ ବିରକ୍ତ ହେଇଯାଇଥିଲେ। ସେ କ୍ଷେତ୍ରରେ ଯେତେବେଳେ ଗୋଟେ ସଫଳ ଭୂମିକା ଏଇ ସରକାର ନେଲେ ଏବଂ ରାମ ମନ୍ଦିରକୁ ମାନେ ବିଧିବଦ୍ଧ ଭାବେ ସମୟ ନିର୍ଘଣ୍ଟ ଭିତରେ ସାରିବା ପାଇଁ ପ୍ରତିଶ୍ରୁତି ଦେଇକି ତାର କାମ ବି ତ୍ୱରାନ୍ୱିତ ଭାବେ ଆରମ୍ଭ କଲେ, ସେଇ କ୍ଷେତ୍ରରେ ମଧ୍ୟ ପ୍ରଭାବ ପଡ଼ିଛି।
ନିଶ୍ଚିତ ପ୍ରଭାବ ପଡ଼ିଛି। ତ ଉତ୍ତରପ୍ରଦେଶ ନୁହଁ, ଉତ୍ତରାଖଣ୍ଡ, ମଣିପୁର ଆଉ ଗୋଆରେ ମଧ୍ୟ ବିଜେପି କ୍ରମାଗତ ଭାବେ ଦ୍ୱିତୀୟ ଥର ପାଇଁ ବହୁମତ ଆଡ଼କୁ ଯାଉଛି। ତ ଏଇସବୁ ରାଜ୍ୟରେ ସରକାରୀ ବିରୋଧୀ ହାୱା କାହିଁକି ବହିଲାନି?
ଦେଖନ୍ତୁ, ବିରୋଧୀମାନଙ୍କ ଭିତରେ ଯେଉଁ ଇସ୍ୟୁ ସେମାନେ ତିଆରି କରିଥିଲେ, ସେ ଇସ୍ୟୁ ଲୋକ ବହୁ ବର୍ଷ ଧରିକି ଶୁଣୁଥିଲେ। କୁଛା ରଟନା, ନିନ୍ଦା ଏବଂ ମାନେ ବିଭିନ୍ନ ପ୍ରକାରର ଫଲ୍ସ ଇସ୍ୟୁ ତିଆରି କରିବାରେ ଯେଉଁ ମାହିର ହେଲେ ବିରୋଧୀ ଦଳ, ସେମାନଙ୍କର କିଛି କାମ ଦେଲା ନାହିଁ। ଦେଖନ୍ତୁ, ଚାଷୀ ଇସ୍ୟୁ ମଧ୍ୟ ଗୋଟେ ଫଲ୍ସ ଇସ୍ୟୁ। ସେମିତି ଖେରି ଇସ୍ୟୁ, ଅନ୍ୟାନ୍ୟ ଇସ୍ୟୁ ଯେଉଁ ତିଆରି କରିଥିଲେ, ସେ ଇସ୍ୟୁ ଅପେକ୍ଷା ଲୋକ ପ୍ରଗତିର ଇସ୍ୟୁ, ବିକାଶର ଇସ୍ୟୁକୁ ବହୁତ ମୋର ରୋଚକ ଭାବେ ଗ୍ରହଣ କରିଛନ୍ତି। ଏବଂ ଗୋଟେ ବହୁତ ବଡ଼ କଥା ହେଇଛି, ଉତ୍ତରାଖଣ୍ଡରେ ନିର୍ମାଣ ପରେ ପରେ, ଉତ୍ତରାଖଣ୍ଡ ରାଜ୍ୟ ଯେବେଠୁ ଗଠନ ହେଲା ତାପରେ ପରେ କେବେ ଦୁଇଥର ଲଗାତାର ଗୋଟିଏ ସରକାର ରହିନି। ଇଏ ଗୋଟେ ଇତିହାସ ହେବାକୁ ଯାଉଛି। ଇଏ ଅତ୍ୟନ୍ତ ସୁଖଦ ଖବର, ମାନେ ଉତ୍ତରାଖଣ୍ଡର ବିକାଶ ଦୃଷ୍ଟିରୁ।
ଆଜ୍ଞା, ଏ ଯେଉଁ ଡବଲ ଇଞ୍ଜିନ୍ ସରକାର କଥା ସବୁବେଳେ ପ୍ରଧାନମନ୍ତ୍ରୀ କହି ଆସିଛନ୍ତି, ତ ଡବଲ ଇଞ୍ଜିନ୍ ସରକାର ଯୋଗୁଁ ହିଁ ଏ ବିକାଶ ତ୍ୱରାନ୍ୱିତ ହେଇଛି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ, କାରଣ କେନ୍ଦ୍ର ଅନେକ ଯୋଜନା କରେ, ଯେଉଁ ଯୋଜନା ଗୁଡ଼ାକ ରାଜ୍ୟ ସରକାର ଯଦି ପ୍ରତିବଦ୍ଧତାର ଗୋଟେ ବହୁତ ବଡ଼ ମାନେ ଇଏ ଭୂମିକା ନ ନିଭେଇବ, ତାହେଲେ ସେ ଯୋଜନା ଇମ୍ପ୍ଲିମେଣ୍ଟ ହେଇପାରିବନି। ଯେକୌଣସି ଯୋଜନା କେନ୍ଦ୍ର ତିଆରି କରିବ, ତାକୁ ରାଜ୍ୟ ହିଁ ଇମ୍ପ୍ଲିମେଣ୍ଟ କରିବ। ରାଜ୍ୟର ଭାଗିଦାରୀ, ରାଜ୍ୟର ଇମ୍ପ୍ଲିମେଣ୍ଟେସନ୍ ଏବଂ ରାଜ୍ୟର ଅନେକ ପ୍ରତିବଦ୍ଧତା ସେ କ୍ଷେତ୍ରରେ କାମ ଦିଏ। ସେ ଦୃଷ୍ଟିରୁ ଦରକାର ପଡ଼ିଛି।
ଆମର 5ଟା ରାଜ୍ୟରୁ 4ଟା ରାଜ୍ୟରେ ବିଜେପି ଆଗୁଆ ଅଛି, କିନ୍ତୁ ପଞ୍ଜାବରେ ବିଜେପିର ପ୍ରଦର୍ଶନ ଖରାପ ରହିଲା। ଏହାର କାରଣ କ'ଣ ହେଇପାରେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପଞ୍ଜାବରେ ଆଗରୁ ଶାସନରେ ନଥିଲା, ଭାଗିଦାରୀ ସରକାରରେ, କୋଆଲିସନ୍ ସରକାରରେ ଥିଲା, ଯେଉଁ ସମୟରେ ସଂଗଠନ ସ୍ୱତନ୍ତ୍ର ଭାବେ ଭାରତୀୟ ଜନତା ପାର୍ଟି କରିବା ପାଇଁ ସୁଯୋଗ ପାଇନଥିଲା। ବର୍ତ୍ତମାନ ଯେଉଁ ଭୋଟ ପରସେଣ୍ଟେଜ ଅଳ୍ପ କିଛି ବଢ଼ିଛି, ସେଇଥିରେ ସଂଗଠନ କରିବାର ସୁଯୋଗ ପାଇବ। ପରବର୍ତ୍ତୀ ସମୟ ନିଶ୍ଚିତ ଭାବେ ସେଠି ମଧ୍ୟ ସରକାର ଗଠନ କରିବ।
ତ ତିନୋଟି ଯାକ କୃଷି ଆଇନ କେନ୍ଦ୍ର ସରକାର ପ୍ରତ୍ୟାହାର କଲେ, ଚାଷୀମାନେ ମଧ୍ୟ ତାକୁ ସ୍ୱାଗତ କଲେ। ଉତ୍ତରପ୍ରଦେଶରେ ଏହାର ସକାରାତ୍ମକ ପ୍ରଭାବ ପଡ଼ିଲା, କିନ୍ତୁ ପଞ୍ଜାବରେ ଏହାର କ'ଣ ଅସୁବିଧା ହେଲା ଯାହାଫଳରେ କି ବିଜେପି ତା ଭୋଟକୁ ସେୟାର କଲା?
ନାଇଁ, ପଞ୍ଜାବରେ ବିଜେପିର ଭୋଟ ସେୟାରିଂ ହେଇଛି। ପଞ୍ଜାବ ମାନେ ରେ ମଧ୍ୟ ୟାର ପ୍ରଭାବ କିଛି ପଡ଼ିନି। କୃଷି ବିଲ୍ ପ୍ରତ୍ୟାହାର କିମ୍ବା କୃଷକ ଆଇନକୁ ଲାଗୁ କରିବାର କୌଣସି ପ୍ରଭାବ ପଡ଼ିନି। ପଞ୍ଜାବରେ ଗୋଟେ ଉତ୍ତମ ସ୍ଥିତିରେ କେବଳ ମାନେ ଯେଉଁ ଇଏ ଆମ୍ ଆଦମୀ ପାର୍ଟି ସୁଯୋଗ ପାଇଯାଇଛି, ଯେହେତୁ ଦୀର୍ଘ ଦିନ ଧରିକିରି କଂଗ୍ରେସ ସରକାର ଥିଲା ଏବଂ କଂଗ୍ରେସର ଅନ୍ତଃକନ୍ଦଳ ଲୋକଙ୍କୁ ତ୍ରସ୍ତ କରିଦେଇଥିଲା, ଲୋକଙ୍କୁ ବିରକ୍ତି ଭାବ କରେଇ ଦେଇଥିଲା, ଯେଉଁ କାରଣ ସେମାନେ ତାର ଆମ୍ ଆଦମୀ ପାର୍ଟି ସୁଯୋଗ ନେଇଯାଇଛି।
ତେଣୁ ଆମ୍ ଆଦମୀ ପାର୍ଟିକୁ ସେମାନେ ତା ସୁଯୋଗ ନେଇକି ସେମାନେ
ଆଉ ମାକ୍ସିମମ୍ ପଞ୍ଜାବର ଲୋକ ଦିଲ୍ଲୀରେ ରହନ୍ତି, ଦିଲ୍ଲୀର ଗୁଡ଼ାଏ ଲୋକ ପଞ୍ଜାବରେ ରହନ୍ତି। ତାର ପ୍ରଭାବରେ ସେମାନେ ଭାବିଲେ ବୋଧେ ଦିଲ୍ଲୀ ମଡ଼େଲ ଏଠି ପଞ୍ଜାବରେ କାର୍ଯ୍ୟକାରୀ ହେବ। ଇଏ ଗୋଟେ ସୁଇଙ୍ଗ ତିଆରି ହେଲା ଆଉ ଗୋଟେ ମାନେ ସୁଯୋଗ ବଶତଃ ଆମ୍ ଆଦମୀ ପାର୍ଟି ସେଠି ସରକାର ଗଠନ କରିବାରେ ସଫଳ ହେଇଛି।
ଆଜ୍ଞା, ତ ଏଇ ଯେଉଁ ପାଞ୍ଚଟି ରାଜ୍ୟରୁ ଚାରିଟି ରାଜ୍ୟରେ ବିଜେପି ଆଗୁଆ ରହିଛି ବା ଜୟଯାତ୍ରା ତାର ଜାରି ରଖିଛି, ଏଇଟାକୁ ଆମେ କ'ଣ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ସୁଶାସନ ଆଉ ନିପୁଣ ରାଷ୍ଟ୍ରନୀତି ଉପରେ ମୋହର ଲାଗିଲା ବୋଲି କହିପାରିବା କି?
ନିଶ୍ଚିତ ଭାବେ, କାହିଁକି ନା ଲୋକ ପ୍ରତ୍ୟେକ ଦିନ ଦେଖୁଛନ୍ତି ମୋଦିଙ୍କର କୃଷି କ୍ଷେତ୍ରଠୁ ଆରମ୍ଭ କରି ଶିକ୍ଷା କ୍ଷେତ୍ରଠୁ ଆରମ୍ଭ କରି ଗମନାଗମନଠୁ ନେଇକି ଉଚ୍ଚଶିକ୍ଷା ଏବଂ ସାଧାରଣ ଶିକ୍ଷା ବର୍ଗ ପାଇଁ ଯେଉଁ ଯୋଜନା ହେଇଛି, ସେ ଯୋଜନାର ହିତାଧିକାରୀ ଲୋକ। ତେଣୁ ଲୋକ ପ୍ରତ୍ୟେକ ଦିନ ଚିନ୍ତା କରୁଛନ୍ତି ମୋଦିଙ୍କର ଜନହିତକାରୀ ଯୋଜନା କେବଳ ଇମିଡ଼ିଏଟ୍ ଗେନ୍ ପାଇଁ ନୁହଁ, long term sustainable growth plan ଯେଉଁ ଅଛି ତାକୁ ଲୋକ ଅନୁଭବ କରିଛନ୍ତି ଏବଂ ବ୍ରାଣ୍ଡ ମୋଦିର ଯେଉଁ ପ୍ରଭାବ ବି ଲହର ବି ଏଠି କାର୍ଯ୍ୟ କରିଛି ଏବଂ ଯେଉଁ ସୁଶାସନର ମଧ୍ୟ ରାଜ୍ୟ ସୁଶାସନର ମଧ୍ୟ ପ୍ରଭାବଟା ପଡ଼ିଛି।
ଧନ୍ୟବାଦ ସାର୍, ଆପଣ ଆସିଲେ ଆଉ ଏତେ ଗୁଡ଼ିଏ କଥା କହିଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ ଏବଂ ନମସ୍କାର। ଅବଶିଷ୍ଟ ସମାଚାର ବିଜ୍ଞାପନ ପରେ।
Come on boys, let's go practice.
ଟିକେ ରହିଯା, ମୋ ବ୍ୟାଙ୍କ ଆକାଉଣ୍ଟରେ ଟିକେ ଭୁଲ ଏଣ୍ଟ୍ରିର ପ୍ରୋବ୍ଲେମ ହେଇଯାଇଛି।
ଆରେ ତ ବ୍ୟାଙ୍କରେ ଯାଇ କମ୍ପ୍ଲେନ କର ନା।
ବ୍ୟାଙ୍କକୁ ଜଣେଇବାର ମାସେ ହେଇଗଲାଣି, କିନ୍ତୁ ସିଏ ତ ଗୁଗଲି ପରେ ଗୁଗଲି ପକେଇ ଚାଲିଛି।
ତ ଆରବିଆଇ ର ବ୍ୟାଙ୍କିଂ ଲୋକପାଳକୁ ଇନଫର୍ମ କରେ।
ରହ, ମୁଁ ତୋତେ ବୁଝାଉଛି। ଯେମିତି କ୍ରିକେଟରେ ଥାର୍ଡ ଅମ୍ପାୟାର ଥାଏ, ସେମିତି ହିଁ ବ୍ୟାଙ୍କିଂରେ ଆରବିଆଇ ର ବ୍ୟାଙ୍କିଂ ଅମ୍ବଡସମ୍ୟାନ ଥାଏ। ଆରବିଆଇ କହେ, ଯଦି ବ୍ୟାଙ୍କ ଆପଣଙ୍କ ଅଭିଯୋଗକୁ ଏକ ମାସ ଭିତରେ ସମାଧାନ କରିପାରୁନାହିଁ, ତେବେ ଆପଣ ଆରବିଆଇ ର କମ୍ପ୍ଲେନ ମ୍ୟାନେଜମେଣ୍ଟ ସିଷ୍ଟମରେ ଅନଲାଇନ କମ୍ପ୍ଲେନ କରିପାରିବେ। ଏହା ଆରବିଆଇ ର ସରଳ ଉପାୟ ଆପଣଙ୍କ କମ୍ପ୍ଲେନ ସମାଧାନ କରିବା ପାଇଁ, ଆଉ ତାହା ବି ଫ୍ରିରେ। ଆରବିଆଇ କହେ, ସଚେତନ ହୁଅନ୍ତୁ, ସତର୍କ ରୁହନ୍ତୁ।
ବିଜ୍ଞାପନ ପରେ ସମାଚାର କକ୍ଷକୁ ପୁଣି ଥରେ ସ୍ୱାଗତ। ଯୁଦ୍ଧଗ୍ରସ୍ତ ୟୁକ୍ରେନରେ ଫସି ରହିଥିବା ଭାରତୀୟମାନଙ୍କୁ ଉଦ୍ଧାର କରିବା ଲାଗି ଅପରେସନ ଗଙ୍ଗା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସୁମିରେ ଫସି ରହିଥିବା ଭାରତୀୟ ଛାତ୍ରଛାତ୍ରୀ ପଶ୍ଚିମ ୟୁକ୍ରେନ ଦେଇ ପୋଲାଣ୍ଡରେ ପହଞ୍ଚିଛନ୍ତି। ସୁମି ଷ୍ଟେଟ୍ ୟୁନିଭର୍ସିଟିରୁ 600ରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀ ଟ୍ରେନ୍ରେ ପୋଲାଣ୍ଡର ପ୍ରେମିସିଲ୍ ଷ୍ଟେସନରେ ଓହ୍ଲାଇଛନ୍ତି। ସେଠାରୁ ସେମାନଙ୍କୁ ସ୍ୱଦେଶ ଫେରାଇ ଆଣିବା ଲାଗି ସ୍ୱତନ୍ତ୍ର ବିମାନ ବ୍ୟବସ୍ଥା କରାଯାଇଛି। ସୁରକ୍ଷିତ ଭାବେ ଉଦ୍ଧାର ପାଇଁ ଛାତ୍ରଛାତ୍ରୀମାନେ ଭାରତ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପକ୍ଷରେ ଆଜି ଭୋରୁ ଭାରତୀୟ ବାୟୁସେନାର C-17 ବିମାନରେ 146 ଜଣ ଭାରତୀୟ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ଏମାନେ ସମସ୍ତେ ୟୁକ୍ରେନର ପଡ଼ୋଶୀ ଦେଶ ରୋମାନିଆର ବୁକାରେଷ୍ଟରୁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛନ୍ତି। ମାର୍ଚ୍ଚ 10 ଏବଂ 11 ତାରିଖ 2 ଦିନ ଧରି ଜାତୀୟ ଯୁବ ସଂସଦ ମହୋତ୍ସବ ଆୟୋଜିତ ହେଉଛି। ଏହି ମହୋତ୍ସବର ଉଦ୍ଘାଟନୀ ଅଧିବେଶନରେ କେନ୍ଦ୍ର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରୀ ଶ୍ରୀ ଅନୁରାଗ ସିଂ ଠାକୁର ଉଦ୍ବୋଧନ ଦେଇଛନ୍ତି।
भूमिका निभा रही है। और हमारे माननीय प्रधानमंत्री जी जो युवाओं की क्षमता पर पूरा भरोसा करते हैं,
ଏହା ଜାତୀୟ ଯୁବ ସଂସଦ ମହୋତ୍ସବର ତୃତୀୟ ସଂସ୍କରଣର ଜାତୀୟ ରାଉଣ୍ଡ। ଏଥିରେ ଉଦ୍ବୋଧନ ଦେଇ କେନ୍ଦ୍ରମନ୍ତ୍ରୀ ଶ୍ରୀ ଠାକୁର ଦେଶର ବିକାଶ ପାଇଁ ଯୋଗଦାନ କରିବାକୁ ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଛନ୍ତି।
ये इस दृढ़ विश्वास का कारण है कि माननीय प्रधानमंत्री जी ने कई युवा केंद्रीय नीतियों को, कार्यक्रमों को, योजनाओं को चलाने का काम किया है और आपको प्रोत्साहन देने का काम किया है।
କେନ୍ଦ୍ର ଯୁବ ବ୍ୟାପାର ଏବଂ କ୍ରୀଡ଼ା ରାଷ୍ଟ୍ରମନ୍ତ୍ରୀ ନିଶିତ ପରମାଣିକ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆସନ୍ତାକାଲି ଯୁବ ସଂସଦ ମହୋତ୍ସବର ଉଦ୍ଯାପନୀ ଅଧିବେଶନକୁ ଲୋକସଭା ବାଚସ୍ପତି ଶ୍ରୀ ଓମ୍ ବିର୍ଲା ସମ୍ବୋଧିତ କରିବେ।
आप फिट रहें तो फिट इंडिया मूवमेंट को आगे बढ़ाया है, खेलो इंडिया जैसे अभियान शुरू किए हैं। स्किल इंडिया प्रोग्राम अपने आप में बहुत महत्व रखता है, क्योंकि आज एजुकेशन के साथ साथ कोई ना कोई स्किल आपको चाहिए रोजगार स्वरोजगार के अवसर देने के लिए। स्टार्टअप इंडिया के माध्यम से आपने देखा होगा आज भारत के युवाओं ने पिछले 6-7 वर्षों में जो काम किया है, ऐसे बहुत सारे उदाहरण सामने आए जहां पर स्टार्टअप्स आज यूनिकॉर्न बनी है। आपदा के समय भी कई स्टार्टअप्स ने बड़ी कंपनियों को भी खरीदने का काम किया है, जो अपने आप में दिखाता है भारत का युवा रुकने वाला नहीं है, बल्कि दुनिया भर में अपना परचम लहराने वाला है।
ଆଜି ହେଉଛି ବିଶ୍ୱ କିଡନୀ ଦିବସ। କିଡନୀ ରୋଗ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ମାର୍ଚ୍ଚ 10 ତାରିଖକୁ ବିଶ୍ୱ କିଡନୀ ଦିବସ ଭାବେ ପାଳନ କରାଯାଇଥାଏ। କିଡନୀ ରୋଗର ଚିକିତ୍ସା ବ୍ୟୟବହୁଳ ହୋଇଥିବାରୁ ଭାରତ ସରକାର ପ୍ରଧାନମନ୍ତ୍ରୀ ଜାତୀୟ ଡାୟାଲିସିସ୍ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରୁଛନ୍ତି।
ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦେଶର କିଡନୀ ରୋଗୀମାନଙ୍କୁ ମାଗଣା ଡାୟାଲିସିସ୍ ସେବା ଯୋଗାଇ ଦିଆଯାଉଛି। ଏବେ ସୁଦ୍ଧା 35ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶର 571ଟି ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଜାତୀୟ ଡାୟାଲିସିସ୍ କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହୋଇଛି। ଦେଶର 1054ଟି କେନ୍ଦ୍ରରେ 7207ଟି ହେମୋଡାୟାଲିସିସ୍ ମେସିନ୍ ସ୍ଥାପନ କରାଯାଇଛି। କିଡନୀ ରୋଗୀଙ୍କ ଜୀବନ ରକ୍ଷା ପାଇଁ ଡାୟାଲିସିସ୍ ସେବା ଅତି ଗୁରୁତ୍ୱପୂର୍ଣ୍ଣ। ମାତ୍ର ଏହି ସେବା ବ୍ୟୟବହୁଳ ହୋଇଥିବାରୁ ଗରିବ ରୋଗୀଙ୍କୁ ସରକାର ଜିଲ୍ଲା ଡାକ୍ତରଖାନାମାନଙ୍କରେ ମାଗଣାରେ ଏହା ଯୋଗାଇ ଦେଉଛନ୍ତି। ଆସିବା କରୋନା ସମ୍ପର୍କିତ ଖବରକୁ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ମାତ୍ର 4184 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷରେ 6554 ଜଣ ସଂକ୍ରମିତ ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି। ଦେଶରେ ଆରୋଗ୍ୟ ହାର 98.70%ରେ ପହଞ୍ଚିଛି। ଦେଶରେ ଏବେ 44,488 ଜଣ ସକ୍ରିୟ ସଂକ୍ରମିତ ରହିଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆଇସିଏମ୍ଆର୍ର ସୂଚନା ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ 8,73,000ରୁ ଅଧିକ ନମୁନା ପରୀକ୍ଷା କରାଯାଇଛି। କୋଭିଡ ମହାମାରୀ ବିରୋଧରେ ଦେଶରେ ସାମଗ୍ରିକ ଟିକାକରଣ ଦ୍ରୁତଗତିରେ ଜାରି ରହିଛି। ଏବେ ସୁଦ୍ଧା 179 କୋଟି 61 ଲକ୍ଷରୁ ଅଧିକ ଡୋଜ୍ ଟିକା ଦିଆଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ଗୋଟିଏ ଦିନରେ 15 ଲକ୍ଷରୁ ଅଧିକ ଡୋଜ୍ ଟିକା ଦିଆଯାଇଛି। 96 କୋଟି 81 ଲକ୍ଷରୁ ଅଧିକ ପ୍ରଥମ ଡୋଜ୍ ଟିକା ଦିଆଯାଇଛି। ଅନ୍ୟପକ୍ଷରେ 80 କୋଟି 78 ଲକ୍ଷରୁ ଅଧିକ ଦ୍ୱିତୀୟ ଡୋଜ୍ ଟିକା ଦିଆଯାଇଛି। ଦେଶରେ 1 କୋଟି 97 ଲକ୍ଷରୁ ଅଧିକ ହିତାଧିକାରୀ ବୁଷ୍ଟର ଡୋଜ୍ ନେଇଛନ୍ତି। ଏବେ ଆସନ୍ତୁ ଦେଖିବା ରାଜ୍ୟ ହାଲଚାଲ। ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ 108 ଜଣ ପଜିଟିଭ୍ ବାହାରିଛନ୍ତି। ସଙ୍ଗରୋଧରୁ 64 ଏବଂ 44 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଗଜପତି ଜିଲ୍ଲାରୁ ସର୍ବାଧିକ 16 ଜଣ ପଜିଟିଭ୍ ବାହାରିଛନ୍ତି। ଖୋର୍ଦ୍ଧାରୁ 14 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଉ ଜଣେ ସଂକ୍ରମିତଙ୍କ ପ୍ରାଣହାନି ଘଟିଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ଟ୍ୱିଟ୍ରୁ ଜଣାଯାଇଛି। ରାଜ୍ୟରେ ସାମଗ୍ରିକ ଟିକାକରଣ 6 କୋଟି 17 ଲକ୍ଷରୁ ଅଧିକ ଡୋଜ୍ ଅତିକ୍ରମ କରିଛି। 3 କୋଟି 28 ଲକ୍ଷରୁ ଅଧିକ ପ୍ରଥମ ଡୋଜ୍ ଦିଆଯାଇଛି। 2 କୋଟି 80 ଲକ୍ଷରୁ ଅଧିକ ଦ୍ୱିତୀୟ ଡୋଜ୍ ଦିଆଯାଇଥିବା କୋୱିନ୍ ପୋର୍ଟାଲରୁ ସୂଚନା ମିଳିଛି। 8 ଲକ୍ଷ 32 ହଜାରରୁ ଅଧିକ ବୁଷ୍ଟର ଡୋଜ୍ ଦିଆଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ଗୋଟିଏ ଦିନରେ 61,000 ପାଖାପାଖି ହିତାଧିକାରୀ ଟିକା ନେଇଛନ୍ତି। କେନ୍ଦ୍ର ସରକାରଙ୍କ ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ ଅଧୀନରେ ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି ପୁଷ୍ପ କୃଷି ମିଶନ। ଏ ସମ୍ପର୍କରେ ଏକ ସଂକ୍ଷିପ୍ତ ରିପୋର୍ଟ।
ସିଏସ୍ଆଇଆର୍ ଅଧୀନସ୍ଥ ରାଷ୍ଟ୍ରୀୟ ବନସ୍ପତି ଅନୁସନ୍ଧାନ ସଂସ୍ଥାନ ଲକ୍ଷ୍ନୌ ପକ୍ଷରୁ ନବରଙ୍ଗପୁର ଜିଲ୍ଲାରେ ନର୍ସରୀ ବିକାଶ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକର ଜେଟୁଗୁଡ଼ାଠାରେ ଏକ ନର୍ସରୀ ସ୍ଥାପନ ଓ ଏହାର ବିକାଶ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ରାଷ୍ଟ୍ରୀୟ ବନସ୍ପତି ଅନୁସନ୍ଧାନ ସଂସ୍ଥାନ ଲକ୍ଷ୍ନୌର ପ୍ରଧାନ ବୈଜ୍ଞାନିକ ଡକ୍ଟର ଚନ୍ଦ୍ରଶେଖର ମହାନ୍ତି ଏବଂ ବରିଷ୍ଠ ବୈଜ୍ଞାନିକଙ୍କ ବୈଷୟିକ ସହାୟତା ଓ ମାର୍ଗଦର୍ଶନରେ ଏହି ନର୍ସରୀ ନିମନ୍ତେ ଚାରା ରୋପଣ କରାଯାଇଛି। ପ୍ରଥମେ 20 ଜଣ ଆଗ୍ରହୀ ଚାଷୀଙ୍କୁ ଫୁଲ ଚାଷ ନିମନ୍ତେ ବିଭିନ୍ନ ଧରଣର ବିହନ ପରୀକ୍ଷା, ବିଶୋଧନ, ଠିକ୍ ଅନୁପାତରେ ସାର ଓ ଖତ ପ୍ରୟୋଗ ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଛି। ଏହି ଅବସରରେ ରାଷ୍ଟ୍ରୀୟ ଉଦ୍ୟାନ କୃଷି ଗବେଷଣା ଓ ଉନ୍ନୟନ ପ୍ରତିଷ୍ଠାନ ଦ୍ୱାରା ବିକଶିତ ଉନ୍ନତ କିସମ ଫୁଲ ବିହନ ଚାଷୀଙ୍କୁ ବଣ୍ଟନ କରାଯାଇଥିଲା। ଫୁଲ ଚାଷ ଏକ ଲାଭଜନକ ଫସଲ, ଏଣୁ ଫୁଲ ଚାଷ ପ୍ରତି ସେମାନେ ଆଗ୍ରହୀ ଥିବା ଜଣେ ଚାଷୀ ଜୟରାମ ରାଜୁ କହିଛନ୍ତି। ରାଷ୍ଟ୍ରୀୟ ବନସ୍ପତି ଅନୁସନ୍ଧାନ ସଂସ୍ଥାନ ଲକ୍ଷ୍ନୌ ପକ୍ଷରୁ ସହାୟତା ଯୋଗାଇ ଦିଆଯାଉଛି ବୋଲି ସେ କହିଛନ୍ତି।
ଅନ୍ୟ ଚାଷ ଅପେକ୍ଷା ଫୁଲରେ ବି ଭଲ ଆମଦାନୀ ହେଉଛି, ତେଣୁକରି ଆମେ ଫୁଲ ଚାଷ ପାଇଁ ଆଗ୍ରହୀ ହେଲୁ। ଫୁଲ ସହାୟତା ମୋତେ ସିଆଇଏସ୍ରୁ ଯେଉଁ ପ୍ରୋଗ୍ରାମ୍ ଅଛି, ହର୍ଟିକଲଚର ଅଫିସରୁ ମୋତେ କହିଥିଲେ ଚାଷ କରିବା ପାଇଁ। ମୁଁ 2 ବର୍ଷ ହେଲା ଚାଷ କରୁଛି ଆଉ ଭଲ ବି ହେଇଛି। ଆଉ ସାର୍ମାନେ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ସାର୍ମାନେ ବହୁତ କୋଅପରେଟିଭ୍ କରୁଛନ୍ତି, ସବସିଡ଼ି ବି ଅଛି। 3% ଆମକୁ 70% ସବସିଡ଼ି ମିଳିଛି।
ନବରଙ୍ଗପୁର ଜିଲ୍ଲାରେ ପୁଷ୍ପ କୃଷି ମିଶନ ଜରିଆରେ ଫୁଲ ଚାଷକୁ ପ୍ରୋତ୍ସାହନ ଦିଆଯାଉଛି। ବ୍ୟବସାୟିକ ଭିତ୍ତିରେ ଏହି ଚାଷ କରିବା ପାଇଁ ଗୁରୁତ୍ୱ ଦିଆଯାଉଛି। ନବରଙ୍ଗପୁର ଜିଲ୍ଲାର ଅନୁକୂଳ କୃଷି ଜଳବାୟୁ ଓ ପରିବେଶ ଫୁଲ ଚାଷ ପାଇଁ ସହାୟକ ହେବ, ଏହା କହିଛନ୍ତି ରାଷ୍ଟ୍ରୀୟ ବନସ୍ପତି ଅନୁସନ୍ଧାନ ସଂସ୍ଥାନ ଲକ୍ଷ୍ନୌର ପ୍ରଧାନ ବୈଜ୍ଞାନିକ ଡକ୍ଟର ଚନ୍ଦ୍ରଶେଖର ମହାନ୍ତି।
କୃଷକମାନ ଭାଇମାନଙ୍କର ତାଙ୍କର କିଛି ଆମଦାନୀର ଆଉ କିଛି ଅଧିକା ଉତ୍ପାଦନକ୍ଷମ ସେମାନେ କରିପାରିବେ। ତେଣୁ ସେଇଟାକୁ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରଖି ଭାରତ ସରକାରଙ୍କ ଆନୁକୂଲ୍ୟରେ ଏହି ଯେଉଁ ପ୍ରୋଜେକ୍ଟ ଅଛି, ପୁଷ୍ପ କୃଷି ପ୍ରୋଜେକ୍ଟ, ସେଇଟାର ଇନିସିଏସନ୍ ବା ତ୍ୱରାନ୍ୱିତ କରାଯାଉଛି। ଆକୁ ଆମେ ଫର୍ଦର କ'ଣ କରିବୁ, ଏକ୍ସପାଣ୍ଡ କରିବାର ଯୋଜନା ରହିଛି ଅଲଗା ଅଲଗା ଜିଲ୍ଲାରେ। ଯେମିତି କଟକ ଜିଲ୍ଲାରେ ବି କିଛି ପୋର୍ସନ୍ ଆମେ ଆଡପ୍ଟ କରିଛୁ, ତାକୁ ନେଉଛୁ। କୋରାପୁଟ ଡିଷ୍ଟ୍ରିକ୍ଟରେ ବି କିଛି କରୁଛୁ, ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ କରୁଛୁ, ପୁରୀ ଡିଷ୍ଟ୍ରିକ୍ଟରେ।
ପୁଷ୍ପକୃଷି ମିଶନରେ ଫୁଲ ଚାଷ ସହ ଅନ୍ୟାନ୍ୟ ସମନ୍ୱିତ କୃଷି ପାଇଁ ମଧ୍ୟ ଚାଷୀଙ୍କୁ କୁହାଯାଉଛି।
ଆଗ୍ରହୀ ଚାଷୀଙ୍କୁ ଆବଶ୍ୟକ ସାମଗ୍ରୀ ଓ ବୈଷୟିକ ସହାୟତା ପ୍ରଦାନ କରାଯିବ ବୋଲି ରାଷ୍ଟ୍ରୀୟ ବନସ୍ପତି ଅନୁସନ୍ଧାନ ସଂସ୍ଥାନ ଲକ୍ଷ୍ନୌର ଅନ୍ୟତମ ବରିଷ୍ଠ ବୈଜ୍ଞାନିକ ଡକ୍ଟର ସୌମିତ ବେହେରା ପ୍ରକାଶ କରିଛନ୍ତି।
ମେରିଗୋଲ୍ଡ ବହୁତ ଆମଦାନୀ ହେଲା, ମାର୍କେଟରେ ତାର ବିକ୍ରି ସେ ସମୟରେ ଚାଷୀ ଠିକରେ କରିପାରିଲେନି। ସେ ସମୟରେ ଆମ ତାହାକୁ ନେଇକରି କି ପ୍ରକାର ଭ୍ୟାଲୁ ଏଡିସନ୍ ପ୍ରଡ଼କ୍ଟ କରିହେବ, ତା ମଧ୍ୟ ଆମର ପ୍ରୋଜେକ୍ଟର ଗୋଟେ କମ୍ପୋନେଣ୍ଟ ଅଛି, ଯେଉଁଥିରେ ଆମେ ଚାଷୀମାନଙ୍କୁ, ଯେଉଁମାନେ ଆମ କ୍ଲଷ୍ଟର ସହିତ ଯୋଡ଼ି ହେଇକି ଏଥିରୁ ଲାଭାନ୍ୱିତ ହେବେ, ତାଙ୍କୁ ଆମେ ଫର୍ଦର ଟ୍ରେନିଂ ମଧ୍ୟ ଦେବୁ। ଗେଣ୍ଡୁ ଫୁଲରୁ ଆମେ ଲ୍ୟୁଟିନ୍ କମ୍ପାଉଣ୍ଡ ଏକ୍ସଟ୍ରାକ୍ଟ କରିପାରିବା, ତାକୁ ଏଡିବୁଲ୍ ଡାଇ ଆକାରରେ କରିହେବ, ହର୍ବାଲ ଗୁଲାଲ ବନେଇ ହେବ, ସେଗୁଡ଼ାକର ମଧ୍ୟ ଆମେ ଭବିଷ୍ୟତରେ ଟ୍ରେନିଂ ଦେବୁ।
ଦେଖୁଥିଲେ ନବରଙ୍ଗପୁରରେ କାର୍ଯ୍ୟକାରୀ ହେଉଥିବା ପୁଷ୍ପ କୃଷି ମିଶନ ସମ୍ପର୍କରେ ଆମ ରିପୋର୍ଟ। ଯିବା ପରବର୍ତ୍ତୀ ଖବରକୁ। ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଦେଶବ୍ୟାପୀ ପାଳନ କରାଯାଉଛି ଆଜାଦୀ କା ଅମୃତ ମହୋତ୍ସବ। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଦେଖିବା ମହାନ ସମାଜସେବୀ ଓ ସଂସ୍କାରକ ସାବିତ୍ରୀବାଇ ଫୁଲେ ଏବଂ ଅନ୍ୟମାନଙ୍କ ସମ୍ପର୍କରେ ଏକ ସ୍ୱତନ୍ତ୍ର ଉପସ୍ଥାପନା।
On the evening of March the 10th, 1922, Mahatma Gandhi was arrested on charges of sedition by the British imperialist government for writing three politically sensitive articles in his weekly journal, Young India, published from 1919.
In his remarkable statement to the judge during the trial, Gandhi said,
I have come to the conclusion that it is impossible for me to disassociate myself from the diabolical crimes of Chauri Chaura. Non-violence is the first article of my faith, but I had to make my choice. I had either to submit to a system which I considered has done an irreparable harm to my country, or incur the risk of the mad fury of my people bursting forth when they understood the truth from my lips. I know that my people have sometimes gone mad. I'm deeply sorry for it, and I am, therefore, here to submit not to a light penalty, but to the highest penalty.
The judge, while sentencing Gandhi to 6 years imprisonment, observed,
In the eyes of millions of your countrymen, you are a great patriot and a great leader. Even all those who differ from you in politics look up to you as a man of high ideals and of noble and even saintly life.
Mahatma Gandhi was lodged in the Yerwada prison in Pune. He was not allowed to sleep in the open and was even denied a pillow. But he devised one with books and spare clothes. He kept up his daily routine of prayers and spinning. Gandhi was released from prison after 2 years as he had to undergo an appendicitis operation in 1924.
वो ममता की थी तस्वीर, हाँ वो थी एक क्रांतिवीर।
We also remember revolutionary social reformer Savitribai Phule, who died on the 10th of March 1897. The pioneer of India's feminist movement, Savitribai worked to abolish the discrimination and unfair treatment of people based on caste and gender.
ଏଥର ପାଣିପାଗ ସମ୍ପର୍କିତ ଖବର। ରାଜ୍ୟରେ ଗତ 24 ଘଣ୍ଟା ଭିତରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ଖରା ଏବଂ ଗରମ ପ୍ରକୋପ ସାମାନ୍ୟ ବୃଦ୍ଧି ପାଇଛି।
पिछले 24 घंटों में उड़ीसा का वेदर जो है ड्राई रहा है और मैक्सिमम टेम्परेचर डे टाइम का जो सबसे ज़्यादा अनुगुल में 36.1 डिग्री सेल्सियस दर्ज किया गया है और फुलवानी में मिनिमम टेम्परेचर 13 डिग्री सेल्सियस दर्ज किया गया है।
ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଅନୁଗୁଳରେ ସର୍ବାଧିକ 36.1 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ 35.2 ଡିଗ୍ରୀ ଏବଂ କଟକରେ 34.8 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି।
भुवनेश्वर में मैक्सिमम टेम्परेचर 35.2 डिग्री सेल्सियस और मिनिमम टेम्परेचर 21.2 डिग्री सेल्सियस दर्ज किया गया है।
ପାଣିପାଗ ସମ୍ପର୍କରେ ସବିଶେଷ ସୂଚନା ଦେଉଛନ୍ତି ପାଣିପାଗ ବିଜ୍ଞାନୀ ଡକ୍ଟର ସଞ୍ଜୀବ ଦ୍ୱିବେଦୀ।
कटक में 34.8 डिग्री सेल्सियस और मिनिमम टेम्परेचर 21।
ସମାଚାର ଶେଷ କରିବା ପୂର୍ବରୁ ମୁଖ୍ୟାଂଶ ପୁଣି ଥରେ। ଉତ୍ତରପ୍ରଦେଶରେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଆଡ଼କୁ ଅଗ୍ରସର ହେଉଛି ବିଜେପି। ଦ୍ୱିତୀୟ ଥର ପାଇଁ ସରକାର ଗଢ଼ିବେ ଯୋଗୀ ଆଦିତ୍ୟନାଥ। ଉତ୍ତରାଖଣ୍ଡ, ମଣିପୁର ଏବଂ ଗୋଆରେ ମଧ୍ୟ ବିଜେପିକୁ ବିପୁଳ ସଫଳତା। ପଞ୍ଜାବରେ କ୍ଷମତା ଅକ୍ତିଆର କଲା ଆମ୍ ଆଦମୀ ପାର୍ଟି। କୋଭିଡ ସଂକ୍ରମଣ ହ୍ରାସ ପାଇଥିବାରୁ ବିଜୟ ଶୋଭାଯାତ୍ରା ଉପରୁ କଟକଣା ହଟାଇଲେ ନିର୍ବାଚନ ଆୟୋଗ। ୟୁକ୍ରେନର ସୁମି ବିଶ୍ୱବିଦ୍ୟାଳୟରୁ ପୋଲାଣ୍ଡରେ ପହଞ୍ଚିଲେ 600ରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀ। ଆସନ୍ତାକାଲି ସମସ୍ତେ ଫେରିବେ ସ୍ୱଦେଶ।
ଦେଶ ଗଠନରେ ବ୍ରତୀ ହେବାକୁ ଯୁବଗୋଷ୍ଠୀଙ୍କୁ ଆହ୍ୱାନ ଦେଲେ କେନ୍ଦ୍ରମନ୍ତ୍ରୀ ଅନୁରାଗ ସିଂ ଠାକୁର। ଦେଶର 571 ଜିଲ୍ଲାରେ କାର୍ଯ୍ୟକ୍ଷମ ହେଲା ପ୍ରଧାନମନ୍ତ୍ରୀ ଜାତୀୟ ଡାୟାଲିସିସ୍ କାର୍ଯ୍ୟକ୍ରମ। ଏବଂ ଓଡ଼ିଶାର 108 ଆକ୍ରାନ୍ତଙ୍କ ସହ ଦେଶରେ ଚିହ୍ନଟ ହେଲେ 4000 ପଜିଟିଭ୍। ସନ୍ଧ୍ୟା ସୁଦ୍ଧା ଦିନକ ମଧ୍ୟରେ 15 ଲକ୍ଷରୁ ଅଧିକ ଟିକାକରଣ। ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର ଏବଂ ଶୁଭରାତ୍ରି।